ଓମ୍ ନମସ୍କାର, ପ୍ରଣାମ, ଗୁଡ଼୍ ମର୍ଣ୍ଣିଂ। ଆଜିର ଯୋଗ ଅଭ୍ୟାସ କ୍ରମରେ ଫେଟୀ ଲିଭର୍ ପାଇଁ କିଛି ଅଭ୍ୟାସ କରିବା। କାଲି ଜଣେ ଭାଇ ଫୋନ୍ କରିକି ଫେଟୀ ଲିଭର୍ ସମ୍ବନ୍ଧୀୟ ଆସନ କିଛି ଦେଖାଇବା ପାଇଁ କହିଥିଲେ। ପ୍ରଥମେ ତ ଖାଦ୍ୟରେ ନିୟନ୍ତ୍ରଣ। ଫେଟୀ ଲିଭର୍ ଯଦି ଆପଣଙ୍କ ହେଇଛି, ତେଲ ମସଲା ଜାତୀୟ ଖାଦ୍ୟ ପୁରା ଛାଡ଼ି ଦିଅନ୍ତୁ। ସିଝା ଭଳି ଖାଦ୍ୟ ଖାଆନ୍ତୁ। ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଡାଇଗ୍ନୋସିସ୍ କରନ୍ତୁ, ପରୀକ୍ଷା କରନ୍ତୁ। ଯଦି SGOT, SGPT ବଢ଼ିଯାଇଛି, ଲିଭରରେ ଚର୍ବି ଜମିଛି, ଫେଟୀ ଲିଭର୍, ତାହେଲେ ଏ ଯୋଗ ଅଭ୍ୟାସ କରନ୍ତୁ। ଦେଖିବେ ଲିଭର୍ ସମ୍ବନ୍ଧୀୟ ସମସ୍ୟା ପୁଣି ଥରେ ନର୍ମାଲ୍ ହେଇଯିବ, ଠିକ୍ ହେଇଯିବ। ଫେଟୀ ଲିଭର୍ ପାଇଁ କିଛି ଆସନର ଅଭ୍ୟାସ କରିବା ଏବଂ ସକାଳୁ ଉଷୁମ ପାଣି ଟିକେ ପିଇକି ଶୌଚ ଆଦି କ୍ରିୟା ପରେ ଅଭ୍ୟାସ, ଆସନର ଅଭ୍ୟାସ ନିଜର ସାମର୍ଥ୍ୟ ଅନୁସାରେ। ପେଟ ବଳରେ ଶୋଇକି କିଛି ଆସନ ଆଉ ପିଠି ବଳରେ ମଧ୍ୟ କିଛି ଆସନ କରାଯାଇପାରିବ। ପ୍ରଥମେ ମକର ଆସନର ଅଭ୍ୟାସ କରିପାରିବା। ଇଏ ଅଣ୍ଟା ପାଇଁ ଏବଂ ପେଟ ପାଇଁ ମଧ୍ୟ, ଆଣ୍ଠୁ ଅଣ୍ଟାର ସମସ୍ୟା। ମକରାସନ ଆଣ୍ଠୁ ଅଣ୍ଟାର ସମସ୍ୟା ପାଇଁ। ତାପରେ ଭୁଜଙ୍ଗାସନର ଅଭ୍ୟାସ। ଦୁଇ ହାତ ଦୁଇ ସାଇଡ଼ରେ, ଶ୍ୱାସ ଭିତରେ ଭର୍ତ୍ତି କରିକି ସାମ୍ନାରୁ ଉଠେଇଦେବା, ସାପ ଭଳି ଉପରକୁ ଦେଖିବା। ଶ୍ୱାସ ଅଟକେଇ ରଖିବା ଭିତରେ 10 ସେକେଣ୍ଡରୁ ଆରମ୍ଭ କରିକି 1 ମିନିଟ୍ ପର୍ଯ୍ୟନ୍ତ ଶ୍ୱାସ ଛାଡ଼ି ଛାଡ଼ି ଡାଉନ୍। ଏବେ ଆଣ୍ଠୁ ସାହାଯ୍ୟରେ ଏମିତି ବସିଯିବା। ଯଦି ଆଣ୍ଠୁରେ ବଥା ଅଛି, ବସିବା ନାହିଁ। ଆଣ୍ଠୁ ସାହାଯ୍ୟରେ ବସିକି କରିବା ମଣ୍ଡୁକାସନର ଅଭ୍ୟାସ। ଇଏ ସୁଗାର ପାଇଁ, ଡାଇବେଟିସ୍ ପାଇଁ ରାମବାଣ ଇଲାଜ। ଆଉ ଯେଉଁମାନଙ୍କର ଅଣ୍ଟାରେ ଆଣ୍ଠୁରେ ବଥା ଅଛି, ଟିକେ ଆଭଏଡ଼ କରିବେ। ଧୀରେ ଧୀରେ ଅଣ୍ଟା ଆଣ୍ଠୁ ଠିକ୍ ହେଇଗଲେ ଅଭ୍ୟାସ ଆପଣ କରିପାରିବେ। ମଣ୍ଡୁକାସନ କରିବା ଦ୍ୱାରା କିଡ଼ନୀ, ଲିଭର ମଧ୍ୟ ଏକ୍ସରସାଇଜ ପାଉଛି, ପାନକ୍ରିଆଜ ଉପରେ ଜୋରରେ ପ୍ରଭାବ ପଡ଼ୁଛି। ନିଶ୍ୱାସକୁ ବାହାରେ ଛାଡ଼ିଦେବା। ନାଭି ଉପରେ ଦୁଇ ହାତ, ବାଁ ହାତ ଉପରେ ଡାହାଣ ହାତ, ଶ୍ୱାସ ଛାଡ଼ି ଛାଡ଼ି ନଇଁଯିବା ଆଗକୁ। ବେଙ୍ଗ ଆକୃତିରେ ଏମିତି ଦେଖିବା ତଳକୁ, ସାମ୍ନାକୁ। ଶ୍ୱାସ ଛାଡ଼ି ଛାଡ଼ି ବାହାରକୁ। ଶ୍ୱାସ ଆଉ ଗ୍ରହଣ କରିବା ନାହିଁ। ଶ୍ୱାସ ଛାଡ଼ି ଛାଡ଼ି ଯାଇଛନ୍ତି। ଆସନରେ କିଛି ସମୟ ଅଟକେଇ ରଖିବାକୁ ପଡ଼େ ସେଠି। ଶ୍ୱାସ ଭରି ଭରିକି 10 ସେକେଣ୍ଡରୁ ଆରମ୍ଭ କରିକି ଅଭ୍ୟାସ କରନ୍ତୁ। ଡାଇବେଟିସ୍ ଯଦି ହେଇଛି, ହେବ ନାହିଁ। ଲିଭର ଯଦି ସମସ୍ୟା ଅଛି, କିଡ଼ନୀରେ ସମସ୍ୟା ଅଛି ମଧ୍ୟ, ତାହା ଧୀରେ ଧୀରେ ଠିକ୍ ହେବ। ଏବେ ପିଠି ବଳରେ ଆସନ କରିବା ମୁଖ୍ୟତଃ ଲିଭର ପାଇଁ ବହୁତ ଆବଶ୍ୟକ। ଉତ୍ତାନପାଦ ଆସନ, ନୌକା ଆସନର ପ୍ରଥମ ଆଉ ଦ୍ୱିତୀୟ ଅଭ୍ୟାସ ଏ ଲିଭର ପାଇଁ ବହୁତ ଆବଶ୍ୟକ ଅଛି। ପିଠି ବଳରେ ଶୋଇବା। ଯେଉଁମାନଙ୍କର ଅଣ୍ଟା ଦରଜ ଅଛି, ହଠାତ୍ ଶୋଇବେନି କି ହଠାତ୍ ଉଠିବେନି। କଡ଼େଇକି ଅଭ୍ୟାସ ଆପଣ କରିପାରିବେ ଉଠିବାର ଏବଂ ଶୋଇବାର। ଏବେ ଉତ୍ତାନ ପାଦାସନର ଅଭ୍ୟାସ କରିବା ପାଇଁ ଦୁଇ ହାତ ସାଇଡ଼ରେ ରଖିବା। ମଥା ପୁରା ଲାଗିକି ରହିଛି ଭୂମି ଉପରେ। ପାଦକୁ ଶ୍ୱାସ ଏଠି ଛାଡ଼ି ଛାଡ଼ିକା, ଶ୍ୱାସ ଛାଡ଼ି ଛାଡ଼ିକା ଦୁଇ ପାଦକୁ ଉଠେଇବା। 1-1.5 ଫୁଟ, 2 ଫୁଟ ଭଳିଆ ଉଠେଇବା। 60 ଡିଗ୍ରୀ ଭଳି କୋଣ ବନାନ୍ତୁ। ପାଦର ପଞ୍ଜା ଟାଣିକି ରଖନ୍ତୁ। ଶ୍ୱାସ ଛାଡ଼ି ଛାଡ଼ି, ଶ୍ୱାସ ଆଉ ଗ୍ରହଣ କରିବା ନାହିଁ। ଏଠି ମଧ୍ୟ କପାଳଭାତିର ଅଭ୍ୟାସ ହେଇପାରିବ, କିନ୍ତୁ ନୂଆ ନୂଆ ଯଦି କରୁଛନ୍ତି ଆପଣ, ଏମିତି ଶ୍ୱାସକୁ ହୋଲ୍ଡ କରିଦିଅନ୍ତୁ ବାହାରେ ବାହାରେ, ଆଉ ଭିତରକୁ ଗ୍ରହଣ କରନ୍ତୁ ନାହିଁ। ଶ୍ୱାସ ଛାଡ଼ି ଛାଡ଼ିକି ଯାଇଥିଲେ ପୁଣି ଭରି ଭରିକି ଆସିବା। ଏ ଅଭ୍ୟାସକୁ କରିବା। ଏବେ ନୌକା ଆସନର ଅଭ୍ୟାସ। ଦୁଇ ପାଦ ଉଠେଇବା, ହାତ ଉଠେଇବା, ମଥା ଉଠେଇବା। ନୌକା ଅର୍ଥାତ ଡଙ୍ଗା ଆକୃତିର।
ଲିଭର ଉପରେ ଜୋର ପ୍ରେସର ୟାର ରହିଛି। ସାମ୍ନାରେ ଏମିତି ଉଠାନ୍ତୁ ମଥାକୁ, ହାତକୁ ଏବଂ ପାଦ ଉଠୁଛି, ଅଟକେଇ ରଖନ୍ତୁ କମ୍ ସେ କମ୍ 10 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ, 1 ମିନିଟ୍ ପର୍ଯ୍ୟନ୍ତ ଅଟକେଇ ରଖନ୍ତୁ। କିଛି ସମୟ ହୋଲ୍ଡ କରି ରଖିବାକୁ ପଡ଼ିବ। ଧୀରେ ଧୀରେ ଡାଉନ୍। ଅଣ୍ଟା ବଥା ହେଇଥିଲେ ଏ ଅଭ୍ୟାସ କରିବେ ନାହିଁ, ଅଣ୍ଟାରେ ପ୍ରେସର ଅଧିକା ପଡ଼ିବ। ପୂର୍ଣ୍ଣ ନୌକାସନର ଅଭ୍ୟାସ। ଦୁଇ ହାତ ଏଥର ପଛକୁ କରିଦେବା, ହାତ, ପାଦ, ମଥା ଉଠେଇବା। ନୌକାସନର ଦ୍ୱିତୀୟ ଅଭ୍ୟାସ ବା ପୂର୍ଣ୍ଣ ନୌକାସନ। ଦେଖନ୍ତୁ, ପାଦ ଉଠୁଛି, ହାତ ଏପଟରେ, ମଥା ସହିତ ହାତ ଏବଂ ପାଦ ଉଠୁଛି। ଶ୍ୱାସ ବାହାରେ ଛାଡ଼ିକି ବାହାରେ ହୋଲ୍ଡ କରି ରଖିବା, ଆଉ ଭିତରକୁ ଭରିବା ନାହିଁ। କିଛି ସମୟ ସ୍ଥିତିରେ ରହିବା। ପେଟ ଉପରେ ଜୋରରେ ପ୍ରଭାବ ପଡ଼ୁଛି, ଅଟକେଇ ରଖନ୍ତୁ। ଧୀରେ ଧୀରେ ଶ୍ୱାସ ଛାଡ଼ି ଛାଡ଼ି ଡାଉନ୍। ଏଇ ତିନି ଚାରୋଟି ଅଭ୍ୟାସ କରନ୍ତୁ। ପୁଣି ବାଁ କଡ଼କୁ ଉଠିବେ। ଯେଉଁମାନଙ୍କର ଅଣ୍ଟାରେ ସମସ୍ୟା, ବାମ କଡ଼ରେ ଭରା ଦେଇକି ଉଠିବେ, ସିଧା ଉଠିଯିବେ ନାହିଁ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ଲିଭର ପାଇଁ, କିଡ଼ନୀ ପାଇଁ ଅଭ୍ୟାସ କରିବା। ଓମ୍, ପ୍ରଣାମ, ନମସ୍କାର।